ଆମର ବର୍ତ୍ତମାନ ଯାହା ରହୁଛି ସୂଚନା, କେନ୍ଦ୍ରୀୟ ବଙ୍ଗୋପସାଗର ଯଦି ଆମେ ଦେଖିବା ତ ଆପଣଙ୍କର ଟେମ୍ପରେଚର ବହୁତ ରିଲେଟିଭଲି ଅଧିକା ରହୁଛି। କିନ୍ତୁ ଆପଣଙ୍କର ଯଦି ଉତ୍ତର ଉପକୂଳ ଯେଉଁଟା ବାଂଲାଦେଶ, ଓଡ଼ିଶା କୋଷ୍ଟ ତଥା ଆପଣଙ୍କର ରହୁଛି ଯେଉଁଟା ୱେଷ୍ଟବେଙ୍ଗଲ କୋଷ୍ଟ, ଏଇ ଯେଉଁ ଅଞ୍ଚଳ ରହୁଛି ଉତ୍ତର ବଙ୍ଗୋପସାଗର ଯେଉଁଟା କୁହାଯାଉଛି, ତାର ରିଲେଟିଭଲି ଟେମ୍ପରେଚର କମ୍ ଅଛି, ଥର୍ମାଲ ଏନର୍ଜି ବି ରିଲେଟିଭଲି କମ୍ ରହୁଛି। ତ ଯେତେବେଳେ ତା ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କର ଧୀରେ ଧୀରେ ତାର ୱିଣ୍ଡ ସ୍ପିଡ଼ ଆପଣଙ୍କର କମ୍ ହେବ। ତ ଆମର ଯେଉଁ କ୍ୟାଟାଗୋରାଇଜେସନ୍ ଅଛି ଯେ 219 ଆପଣଙ୍କର 19ରୁ କମ୍ ରହୁଛି ୱିଣ୍ଡ ସ୍ପିଡ଼, ତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ। କିନ୍ତୁ ଆମେ ଅନୁମାନ କରାଯାଉଛି ଆସନ୍ତାକାଲି ଯେଉଁଟାକି ସୁପର ସାଇକ୍ଲୋନ୍ର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ ରହିବ ଆପଣଙ୍କର ରହୁଛି 200, ଆପଣଙ୍କର ରହୁଛି ମ୍ୟାକ୍ସିମମ୍ ରହୁଛି ଯେଉଁଟାକି 255, ଯେଉଁଟା ଗଷ୍ଟିଂ ଅପ୍ ଟୁ ରହୁଛି 200ରୁ 230 ରହୁଛି ଗଷ୍ଟିଂ, ଯେଉଁଟାକି ରହୁଛି 255। କିନ୍ତୁ ତାପରେ ଧୀରେ ଧୀରେ ଏଇଟା ୱିକ୍ ହେଇକି ଏକ୍ସଟ୍ରିମଲି ସିଭିୟର, ତାପରେ ଲ୍ୟାଣ୍ଡଫଲ୍ ପୂର୍ବରୁ ଏଇଟା ଭେରି ସିଭିୟର ସାଇକ୍ଲୋନ୍ ହିସାବରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆପଣ କହୁଛନ୍ତି, ସେତେବେଳେ ୱିଣ୍ଡ ସ୍ପିଡ କେତେ ରହିଥିବ ଯେତେବେଳେ ଏହା ଲ୍ୟାଣ୍ଡଫଲ୍?
ଲ୍ୟାଣ୍ଡଫଲ୍ ସମୟରେ ଆମର ଏକ୍ସପେକ୍ଟେସନ୍ ରହୁଛି ଯେଉଁଟାକି ଆପଣଙ୍କର ଦୀଘା ରହୁଛି ୱେଷ୍ଟବେଙ୍ଗଲର, ତା ଛଡ଼ା ଆପଣଙ୍କର ରହୁଛି ଯେଉଁଟାକି ହାଟିଆ ରହୁଛି ବାଂଲାଦେଶର। ସେଇ ସମୟରେ ଆପଣଙ୍କର 145ରୁ 155, gusting up to 170 kilometre ପର୍ଯ୍ୟନ୍ତ ରହିବ। କିନ୍ତୁ ସେହି ସମୟରେ ଆପଣଙ୍କର ଓଡ଼ିଶାର ସବୁଠାରୁ ଆପଣ ନିୟରେଷ୍ଟ ରହୁଛି କୋଷ୍ଟ, ଆପଣ ଇଭେନ୍ ଆମେ ଏକ୍ସପେକ୍ଟେସନ୍ ଅଛି କି ଓଡ଼ିଶାରୁ ଆପଣଙ୍କ ଯେଉଁ ନିୟରେଷ୍ଟ ଲୋକେସନ୍ ଅଛି ଲ୍ୟାଣ୍ଡଫଲ୍ ଯେଉଁ କର୍ଣ୍ଣର ଏକ୍ସଟ୍ରିମ୍ କର୍ଣ୍ଣର ରହୁଛି ଆପଣଙ୍କ ପାଖାପାଖି 140 କିଲୋମିଟର ଦୂରରେ ରହିବ। ତ ଆମେ ସେଇ ଅନୁସାରେ ଏକ୍ସପେକ୍ଟ କରୁଛୁ କି 110ରୁ 120, ମ୍ୟାକ୍ସିମମ୍ 130 ଗଷ୍ଟିଂ ରହିବ।
ସାର୍, ନର୍ଥ ଓଡ଼ିଶା ସାଇଡ୍ ଦେଇ ଯେତେବେଳେ ଏଇଟା କ୍ରସ୍ କରିବ, ଯେତେବେଳେ ଅମ୍ଫାନ କ୍ରସ୍ କରିବ, ସେତେବେଳେ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଏବଂ କେତେ କେତେ ୱିଣ୍ଡ ସ୍ପିଡ ରହିବ, ବର୍ଷା କେତେ ମାତ୍ରାରେ ହେବ? କାହିଁକିନା ଯେହେତୁ ସୁପର ସାଇକ୍ଲୋନ ହେଇଯାଉଛି, ଏହା ଆଜି ସନ୍ଧ୍ୟା ସୁଦ୍ଧା ହବାର ଆଶଙ୍କା କରାଯାଉଛି।
ଆମର 20 ତାରିଖରେ ଯେଉଁ ୱିଣ୍ଡ ସ୍ପିଡ଼ ଆମେ ଏକ୍ସପେକ୍ଟ କରୁଛୁ ସବୁଠାରୁ ଅଧିକା ରହିବ 20 ତାରିଖରେ। ଆପଣଙ୍କର ଉତ୍ତର ଉପକୂଳର ଜିଲ୍ଲା ଯେଉଁଗୁଡ଼ିକ ଭଦ୍ରକ, ବାଲେଶ୍ୱର, ତା ଛଡ଼ା ଉତ୍ତର ଆଭ୍ୟନ୍ତରୀଣ ମୟୂରଭଞ୍ଜ ଏବଂ ରହୁଛି ଆପଣଙ୍କ କେନ୍ଦ୍ରାପଡ଼ା, ଯାଜପୁର, ଏଇ ଜିଲ୍ଲାରେ ଆପଣଙ୍କର ୱିଣ୍ଡ ସ୍ପିଡ଼ ରହିବ 110ରୁ 120, ଗଷ୍ଟିଂ ଅପ୍ ଟୁ 130। କିନ୍ତୁ ଆପଣଙ୍କର ଯେଉଁଟା ରହୁଛି ଯେଉଁ ଉତ୍ତର ଉପକୂଳରେ କଟକ ଜିଲ୍ଲା ରହିଲା, ଆପଣଙ୍କର ରହୁଛି ଜଗତସିଂହପୁର ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଜିଲ୍ଲା ଯେଉଁଟାକି ରହୁଛି ଦକ୍ଷିଣ ଉପକୂଳରେ, ଏଇ ଜାଗାରେ ଆପଣଙ୍କର ରହୁଛି ୱିଣ୍ଡ ସ୍ପିଡ଼ ରହିବ ଆପଣଙ୍କର ପାଖାପାଖି 65ରୁ 55, 55ରୁ 65, ଗଷ୍ଟିଂ ଅପ୍ ଟୁ 75 କିଲୋମିଟର ରହିବ। ବର୍ଷା ମଧ୍ୟ 19 ତାରିଖରେ ଆପଣଙ୍କ ସର୍ବାଧିକ ବର୍ଷା ଅନୁଭବ ହେବାର ସମ୍ଭାବନା ଅଛି। ଆପଣଙ୍କର କିଛି କିଛି ସ୍ଥାନରେ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍ ଚାନ୍ସେସ୍ ଅଛି। ତ ଆମେ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣଙ୍କର ରହୁଛି ଯେଉଁଟାକି କଟକ ଆଉ ଖୋର୍ଦ୍ଧା ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହେଭି ରେନଫଲ୍ର ଚାନ୍ସେସ୍ ମଧ୍ୟ ରହୁଛି।
ସାର୍, ଯେତେବେଳେ ନର୍ଥ ଓଡ଼ିଶା ଦେଇ ଏହା କ୍ରସ୍ କରିବ, ସେ ସମୟରେ ତ ଏହା ସୁପର ସାଇକ୍ଲୋନ ଯେତେବେଳେ ହେଇଯିବ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ସୂଚନା ଆସୁଛି, ତ ସେ ସମୟରେ ୱିଣ୍ଡ ସ୍ପିଡ ଆହୁରି ଅଧିକ ବଢିବ କି?
ନିଶ୍ଚିତ ଭାବରେ ୱିଣ୍ଡ ସ୍ପିଡ୍ ବଢ଼ିବ ତ ଆମର ଅନୁମାନ କରାଯାଉଛି। କିନ୍ତୁ ଡିଷ୍ଟାନ୍ସ ଯେହେତୁ ଉପକୂଳ ଠାରୁ ଅଧିକା ରହୁଛି, ତ ଆମର ଅନୁମାନ ଅଛି 75ରୁ 85, 19 ତାରିଖ ଆଫ୍ଟରନୁନ୍ ପରଠାରୁ 75ରୁ 85, ଗଷ୍ଟିଂ ଅପ୍ ଟୁ 95 କିଲୋମିଟର ବେଗରେ ୱିଣ୍ଡ ରହିବାର ସମ୍ଭାବନା ରହୁଛି ଉପକୂଳ ଓଡ଼ିଶା ଉପରେ।
ସାର୍, କେତେ ସମୟ ଦେଇ ଏହା କ୍ରସ୍ କରିବ? କାରଣ ଆପଣ କହୁଥିଲେ ଗତକାଲି ରାତିରେ ଏହା ଘଣ୍ଟାକୁ 15 କିଲୋମିଟର ବେଗରେ ଯାଉଥିଲା। ଆଜି ସକାଳଠୁ ଆମେ ଦେଖିବାକୁ ମିଳୁଛି ବିଗତ 6 ଘଣ୍ଟା ଭିତରେ ଘଣ୍ଟାକୁ 10 କିଲୋମିଟର ବେଗରେ ଯାଉଛି। ଯେତେବେଳେ ଓଡ଼ିଶା କୋଷ୍ଟ ଦେଇ ଏହା କ୍ରସ୍ କରିବ, ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏଇ ୱିଣ୍ଡ ସ୍ପିଡକୁ ଓଡ଼ିଶାବାସୀ ଅନୁଭୂତ କରିପାରିବେ, ଯୋଉ ପାଞ୍ଚଟି ଜିଲ୍ଲା ପାଇଁ ଆପଣ ବିଶେଷ କରି ୱାର୍ଣ୍ଣିଂ ଦଉଛନ୍ତି?
ଆମର ପାଖାପାଖି ଯେତେବେଳେ ରିଲେଟିଭଲି ସାଇକ୍ଲୋନ୍ ଯେତେବେଳେ ଇଣ୍ଟେନ୍ସିଫାଏ ନ ହୋଇଥାଏ କିମ୍ବା ଜଷ୍ଟ ଇଣ୍ଟେନ୍ସିଫାଏର ପୂର୍ବ ଷ୍ଟେଜ୍ରେ କିମ୍ବା ଆପଣଙ୍କ ରିକର୍ଭ ଷ୍ଟେଜ୍ରେ ଆପଣଙ୍କ ଯେଉଁ ମୁଭମେଣ୍ଟର ସ୍ପିଡ୍ ବହୁତ କମ୍ ଥାଏ। ରିଲେଟିଭଲି ଆପଣଙ୍କ ଏକ୍ସପେକ୍ଟ କରିପାରିବେ 6 କିଲୋମିଟର ମ୍ୟାକ୍ସିମମ୍। କିନ୍ତୁ ଯେତେବେଳେ ରିକର୍ଭେଚର କିମ୍ବା ଇଣ୍ଟେନ୍ସିଫିକେସନ୍ ହେଇଯାଏ, ତାପରେ ଧୀରେ ଧୀରେ ଆପଣଙ୍କର ତାର ଗତିର ବେଗ ବଢ଼େ ଏବଂ ଯେଉଁଟାକି ଆମେ ବି ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଲାଷ୍ଟ 6 ଘଣ୍ଟାରେ 13 କିଲୋମିଟର ବେଗରେ ମୁଭ୍ କରୁଛି। ଆମେ ଏକ୍ସପେକ୍ଟ କରୁଛୁ ନର୍ଥ ବେ ଅଫ୍ ବେଙ୍ଗଲରେ ଯେତେବେଳେ ଏଣ୍ଟ୍ରି କରିବ ତାର ସ୍ପିଡ୍ ଆହୁରି ମଧ୍ୟ ବୃଦ୍ଧି ପାଇବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଆପଣ ଇଭେନ୍ 20-21 କିଲୋମିଟର ବେଗରେ ମୁଭ୍ କରିବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶାର ଆପଣ ଯେଉଁ ଉପକୂଳ ଅଛି, ଯେଉଁ ଛଅଟି ଜିଲ୍ଲା ଅଛି, ପାଖାପାଖି ଆପଣଙ୍କ 100 କିଲୋମିଟର ଆପଣଙ୍କର ଲେନ୍ଥ ରହୁଛି, 100ରୁ 200 କିଲୋମିଟର ପାଖାପାଖି। ତ ଆମେ ଏକ୍ସପେକ୍ଟ କରିପାରିବା ପାଖାପାଖି 5 ଘଣ୍ଟା କିମ୍ବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏଇ ୱିଣ୍ଡ ରିଏଲାଇଜ୍ ହେବାର ସମ୍ଭାବନା ରହୁଛି।
ଏଇ 5 ଘଣ୍ଟାର ତାଣ୍ଡବ ଆଜିଠୁ ଆରମ୍ଭ ହେବ ନା ଆସନ୍ତାକାଲିଠୁ?
ଆପଣଙ୍କର ମୁଖ୍ୟତଃ ଭାବରେ ଯେଉଁଟା ରହୁଛି 20 ତାରିଖରେ ହିଁ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ରିଏଲାଇଜେସନର ସମ୍ଭାବନା ରହୁଛି।
ମର୍ଣ୍ଣିଂରୁ, 20 ତାରିଖ ମର୍ଣ୍ଣିଂ?
20 ତାରିଖ ମର୍ଣ୍ଣିଂ ଅନୱାର୍ଡସ୍।
କେବଳ ପାଞ୍ଚଟି ଜିଲ୍ଲା ନୁହେଁ, ପୁରୀ, କଟକ, ଖୋର୍ଦ୍ଧାରେ ମଧ୍ୟ ସେଇ ସମାନ ସ୍ଥିତି ରହିବ କି?
ପୁରୀ, କଟକ, ଖୋର୍ଦ୍ଧାରେ ଏଇସବୁ ଜାଗାରେ ଆପଣଙ୍କର ପବନ ଅନୁଭୂତ ହେବ, କିନ୍ତୁ ପବନର ପରିମାଣ ବହୁତ ରିଲେଟିଭଲି କମ୍ ରହିବ, ଯେଉଁଟାକି ମୁଁ କହୁଥିଲି 75ରୁ 85, ଗଷ୍ଟିଂ ଅପ୍ ଟୁ 95 ରହିବାର ସମ୍ଭାବନା ରହୁଛି।
ପୋର୍ଟ ୱାର୍ଣ୍ଣିଂ କିଛି ଚେଞ୍ଜେସ୍ ଆପଣମାନେ କରୁଛନ୍ତି? କାହିଁକିନା ଯେହେତୁ ସୁପର ସାଇକ୍ଲୋନ ହବା ନେଇ ଆପଣମାନେ ଆଶଙ୍କା କରୁଛନ୍ତି।
ଆମର ମର୍ଣ୍ଣିଂ ଯେଉଁ ଜିରୋ ଯେଉଁଟା 5:30 ଅବଜର୍ଭେସନ୍ ଅନୁସାରେ ଆମେ ଅଲରେଡ଼ି ଅପଗ୍ରେଡ୍ କରିସାରିଛୁ ଆମର ପୋର୍ଟ ୱାର୍ଣ୍ଣିଂ।
ଯେଉଁଟା ଗତକାଲି ଥିଲା ଡିଷ୍ଟାନ୍ସ ୱାର୍ଣ୍ଣିଂ ସିଗ୍ନାଲ ଯେଉଁଟା ଥିଲା ଆପଣ 2, ସେଟାକୁ ଅପଗ୍ରେଡ୍ କରାଯାଇଛି। ପୁରୀ ଆଉ ଗୋପାଳପୁର ପାଇଁ ଆପଣଙ୍କର ରହୁଛି ଲୋକାଲ କସନାରୀ ସିଗ୍ନାଲ 3 ରଖାହେଇଛି। ଆଉ ତାର ହାଏଷ୍ଟ ସାଇଡ୍ ଯେଉଁଟା ରହୁଛି ଆପଣ ଲୋକାଲ ୱାର୍ଣ୍ଣିଂ ସିଗ୍ନାଲ ଯେଉଁଟାକି 4 ରହୁଛି ଆପଣଙ୍କ, ସେଇଟା ଆପଣଙ୍କର ରହୁଛି ଆପଣଙ୍କ ଚାନ୍ଦବାଲି ଏବଂ ପାରାଦୀପ ପାଇଁ ଯେଉଁ ଏକ୍ସପେକ୍ଟେସନ୍ ଅଛି ରିଲେଟିଭଲି ଅଧିକା ଡ୍ୟାମେଜ୍ ହେବ, ସେଥିପାଇଁ ଆପଣଙ୍କ ପାରାଦୀପ ଆଉ ଚାନ୍ଦବାଲି ଯେଉଁଟା ଧାମରା ପାଖାପାଖିରେ ପାଇଁ ଆମର ଜାରି କରାଯାଇଛି।
ଦେଖୁଥିଲେ ପ୍ରେସ୍ ମିଟ୍। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ପ୍ରେସ୍ ବ୍ରିଫ୍ କରୁଥିଲେ ଯେ କେଉଁଭଳି ଭାବେ ବାତ୍ୟା ଅମ୍ପନ ଧୀରେ ଧୀରେ ଭୟଙ୍କର ରୂପ ନେଉଛି, ସୁପର ସାଇକ୍ଲୋନରେ ପରିଣତ ହୋଇପାରେ ବାତ୍ୟା ଅମ୍ପନ। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ତରଫରୁ ଆଜି ସୂଚନା ଦିଆଯାଇଥିବା ବେଳେ ଆମ ରାଜ୍ୟର କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କେତେ ମାତ୍ରାରେ ପ୍ରଭାବିତ ହେବ ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ କେତେ ମାତ୍ରାରେ ପ୍ରଭାବିତ ହେବ, ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଦିଆଯାଉଥିଲା ଯେ ରାଜ୍ୟରେ ଆଜି ଅପରାହ୍ନଠାରୁ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ପରିମାଣ ଧୀରେ ଧୀରେ ଆରମ୍ଭ ହେବା ସହିତ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଆଜି ସ୍ୱଳ୍ପରୁ ମଧ୍ୟମ ଆଜି ଅପରାହ୍ନରେ ଏବଂ ଆସନ୍ତାକାଲି ଏବଂ 20 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ବର୍ଷାର ପରିଣାମ ଲାଗି ରହିବ। ଅର୍ଥାତ୍ ଭୟଙ୍କର ରୂପ ଧାରଣ କରୁଛି ଅମ୍ପନ। ଆଜି ସନ୍ଧ୍ୟା ସୁଦ୍ଧା ଏହା ସୁପର ସାଇକ୍ଲୋନରେ ପରିଣତ ହେବା ନେଇ ପୂର୍ବାନୁମାନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସି ପହଞ୍ଚୁଛି ବାତ୍ୟା ଅମ୍ପନକୁ ନେଇ?
ଦେଖନ୍ତୁ, ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଏହା ସୁପର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବ ଏବଂ ତାହାକୁ ନେଇ ଆକଳନ କରାଯାଉଛି ଯେ ଯେତେବେଳେ ସୁପର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବ, ସେତେବେଳେ ପବନର ବେଗ ବଢ଼ିଯିବ। ଅର୍ଥାତ୍ କୁହାଯାଉଛି 220ରୁ 240 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ବୃଦ୍ଧି ପାଇପାରେ ଏବଂ ଗଷ୍ଟିଂ ୱିଣ୍ଡ ଯାହା ରହିଛି ତାହା 265 କିଲୋମିଟର ବେଗ ମଧ୍ୟ ହୋଇପାରେ। କିନ୍ତୁ ବଡ଼ କଥା ହେଉଛି, ପ୍ରଶ୍ନ ଉଠୁଛି, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ମଧ୍ୟରେ ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଲ୍ୟାଣ୍ଡଫଲ୍ କଲାବେଳେ ଏହା କ'ଣ ସୁପର ସାଇକ୍ଲୋନ୍ ହିସାବରେ ହିଁ ଲ୍ୟାଣ୍ଡଫଲ୍ କରିବ? କିନ୍ତୁ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେ ସାଇଣ୍ଟିଷ୍ଟ ରହିଛନ୍ତି ଉମାଶଙ୍କର ଦାସ, ସେ ଯାହା ସୂଚନା ଦେଇଛନ୍ତି, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଯେତେବେଳେ ଏହା ଉତ୍ତର ପଶ୍ଚିମ ଆଡ଼ିକୁ ମୁହାଁଇବ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏହା ଧୀରେ ଧୀରେ ଦୁର୍ବଳ ହୋଇଯାଇଥିବ। ଅର୍ଥାତ୍ ସେତେବେଳେ ଏହା ସୁପର ସାଇକ୍ଲୋନ୍ କିମ୍ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପରେ ନଥିବ, ଏହା କେବଳ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ଲ୍ୟାଣ୍ଡଫଲ୍ କରିବ। ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା ସୁପର ସାଇକ୍ଲୋନ୍ ଷ୍ଟର୍ମ ରୂପରେ ନଥିବ। ଏବଂ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଯେତେବେଳେ ରିକର୍ଭ କରିବା ଆରମ୍ଭ କରିଥାଏ, କୌଣସି ବାତ୍ୟା ରିକର୍ଭ କରିଥାଏ, ସାଇକ୍ଲୋନ୍ ରିକର୍ଭ କରିଥାଏ, ସେତେବେଳେ ତାର ଗତି ଧୀରେ ଧୀରେ ବୃଦ୍ଧି ପାଇଥାଏ। ଅର୍ଥାତ୍ ପୂର୍ବରୁ ଆପଣ ଦେଖୁଥିବେ ଘଣ୍ଟାକୁ 5ରୁ 6 କିଲୋମିଟର ବେଗରେ ଗତି କରୁଥିଲା, କିନ୍ତୁ ଗତକାଲିଠୁ ଧୀରେ ଧୀରେ ଏହାର ଗତି ରିକର୍ଭ କରିବା ଯେତେବେଳେ ଆରମ୍ଭ ହୋଇଛି, ଏହାର ବେଗ ବୃଦ୍ଧି ପାଇଛି। ଗତକାଲି ରାତିରେ ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ବିଗତ 6 ଘଣ୍ଟା ହେବ ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଛି। ଏବଂ ପାଣିପାଗ ବିଭାଗର ଆକଳନ କହୁଛି, ଯାହା ସୂଚନା ରହିଛି, 20 ତାରିଖ ଦିନ ଏହାର ପ୍ରଭାବ ଓଡ଼ିଶା ଉପରେ ଯଥେଷ୍ଟ ବେଶୀ ଅନୁଭୂତ ହେବ। କାରଣ ଓଡ଼ିଶା କୋଷ୍ଟ, ଅର୍ଥାତ୍ ନର୍ଥ ଓଡ଼ିଶା କୋଷ୍ଟ ଦେଇ ଯେତେବେଳେ ଏହା ଗତି କରିବ, ଯାହା ଆମକୁ ମେଟ୍ରୋଲୋଜିଷ୍ଟ ଉମାଶଙ୍କର ଦାସ ସୂଚନା ଦେଉଥିଲେ, ନର୍ଥ ଓଡ଼ିଶା କୋଷ୍ଟ ଦେଇ ଯେତେବେଳେ ଏହା ଗତି କରିବ, ଡିଷ୍ଟାନ୍ସ ପାଖାପାଖି 100ରୁ 150 କିଲୋମିଟର ଭିତରେ ରହିଥିବ। ଏବଂ ଯାହା ସୂଚନା ରହୁଛି, ପାଖାପାଖି 5 ଘଣ୍ଟା ଧରି ୱିଣ୍ଡ ସ୍ପିଡକୁ ଅନୁଭବ କରିପାରିବେ ରାଜ୍ୟବାସୀ। ବିଶେଷ କରି ପାଞ୍ଚଟି ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି: ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏହି ପାଞ୍ଚଟି ଜିଲ୍ଲାରେ ପବନର ବେଗ ଯଥେଷ୍ଟ ବେଶୀ ରହିବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଘଣ୍ଟାକୁ ପବନର ବେଗ କୁହାଯାଉଛି 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଏଇ ସବୁ ଅଞ୍ଚଳ ଗୁଡ଼ିକରେ।
ମୁଖ୍ୟତଃ 20 ତାରିଖ ବେଳକୁ ହିଁ ରାଜ୍ୟରେ ବାତ୍ୟା ଅମ୍ଫନର ପ୍ରଭାବ ଅଧିକ ଅନୁଭୂତ ହେବ ବୋଲି ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ବାତ୍ୟା ଅମ୍ପନର ପ୍ରଭାବ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଏବଂ ରାଜ୍ୟର କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କିଛି ସମୟ ତଳେ ପ୍ରେସ୍ ବ୍ରିଫ୍ ମଧ୍ୟ କରାଯାଉଥିଲା ଯେ ରାଜ୍ୟର କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ, ଖାସ କରି 20 ତାରିଖରେ ରାଜ୍ୟରେ ବାତ୍ୟାର ପ୍ରଭାବ ଅଧିକ ରହିବ। ବାତ୍ୟା ଅମ୍ପନର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ। ଆସନ୍ତା 12 ଘଣ୍ଟା ମଧ୍ୟରେ ସୁପର ସାଇକ୍ଲୋନରେ ପରିଣତ ଆଶଙ୍କା ଥିବାବେଳେ ଓଡ଼ିଶା ପାଇଁ ଯାହା ପୂର୍ବରୁ ସତର୍କତା ଜାରି କରାଯାଇଥିଲା ତାହାକୁ ବଳବତ୍ତର ରଖିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳ ବେଗରେ ପବନ ସହିତ ବର୍ଷାର ରହିଛି ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ସବୁଠାରୁ ଅଧିକ ପ୍ରଭାବିତ ହେବା ସମ୍ଭାବନା ରହିଛି। ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ମଧ୍ୟରେ ରହିପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ କିଛି ସମୟ ପୂର୍ବରୁ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଯେଉଁ ପ୍ରେସ୍ ବ୍ରିଫ୍ କରୁଥିଲେ, ଓଡ଼ିଶା ଉପରେ ବାତ୍ୟା ଅମ୍ପନର କ'ଣ ପ୍ରଭାବ ରହିବ, କ'ଣ ସୂଚନା ଦେଇଛନ୍ତି, ଆସନ୍ତୁ ଆଉଥରେ ଶୁଣିନେବା।
ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା ମର୍ଣ୍ଣିଂରେ। ତ ଆମେ ଏକ୍ସପେକ୍ଟ କରୁଛୁ 12 ଘଣ୍ଟା ପରେ ଏଇଟା ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କର ନେକ୍ସଟ ଯେଉଁଟା ଯେଉଁ ରହୁଛି, ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ସୁପର ସାଇକ୍ଲୋନିକ୍ ଷ୍ଟର୍ମ ହେବ। ତ ସମୁଦ୍ର ଭିତରେ ଥିଲାବେଳେ ତାର ୱିଣ୍ଡ ସ୍ପିଡ଼ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁଟା ରହୁଛି କି 220ରୁ 230 initially, gusting up to 250 40, ଯେଉଁଟାକି ଆମର ସୁପର ସାଇକ୍ଲୋନ୍ର କ୍ୟାଟାଗୋରୀ ଯେଉଁଟା ଥାଏ ଆପଣଙ୍କର 219 କିଲୋମିଟର ବେଗର ଯେଉଁ ୱିଣ୍ଡ ସ୍ପିଡ଼ ରହୁଛି, ସର୍ଫେସ୍ ୱିଣ୍ଡ ସ୍ପିଡ଼ ଯଦି ଆପଣଙ୍କର 219ରୁ ଅଧିକା ରହୁଛି, ତାହେଲେ ଆପଣ କ୍ୟାଟାଗୋରୀ ଆପଣଙ୍କର ଏକ୍ସଟ୍ରିମ୍ରୁ ଆମେ ସୁପର ସାଇକ୍ଲୋନ୍କୁ ଯାଇଥାଉ। ତ ଆମର ଅନୁମାନ ଅଛି ଆସନ୍ତାକାଲି ସକାଳ 5:30 ଯାଏଁ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ ହେବ। ଧୀରେ ଧୀରେ ଯେତେବେଳେ ସେ ଉତ୍ତର ଉପକୂଳ ଆଡ଼କୁ ମୁହେଇବ ଆପଣଙ୍କର, ତାପରେ ଆପଣଙ୍କର ଯେଉଁ ଇଣ୍ଟେନ୍ସିଟି ରିଡ୍ୟୁସ୍ ହେବ, ଯେଉଁଟାକି ଏକ୍ସଟ୍ରିମଲି ସିଭିୟର। ଯେମିତି ଆମେ ପୂର୍ବରୁ ବି ସୂଚନା ଦେଉଥିଲୁ, ଲ୍ୟାଣ୍ଡଫଲ୍ ଟାଇମ୍ରେ ଏହାର ଇଣ୍ଟେନ୍ସିଟି ଆହୁରି କମ୍ ହେଇ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ୍ କରିବ।
ସାର୍, ଯେତେବେଳେ ଆପଣମାନେ କହୁଛନ୍ତି 12 ଘଣ୍ଟାରେ ସୁପର ସାଇକ୍ଲୋନ ହବ, କିନ୍ତୁ ଲ୍ୟାଣ୍ଡଫଲ୍ ଟାଇମ୍ ଯେତେବେଳେ ୱେଷ୍ଟ ବେଙ୍ଗଲ ବାଂଲାଦେଶ ଆଡ଼ିକି ମୁହାଁଇକି ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ଏହା ସୁପର ସାଇକ୍ଲୋନ ସ୍ଥିତିରେ ହିଁ ଲ୍ୟାଣ୍ଡଫଲ୍ କରିବ ନା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନା ଭେରି ଏକ୍ସଟ୍ରିମଲି କେବଳ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ, କୋଉ ହିସାବରେ ଏଟା ଲ୍ୟାଣ୍ଡଫଲ୍ କରିବ ଏବଂ ସେଇ ଟାଇମରେ ୟାର ୱିଣ୍ଡ ସ୍ପିଡ କେତେ କ'ଣ ଥିବ?
ଆମର ବର୍ତ୍ତମାନ ଯାହା ରହୁଛି ସୂଚନା, କେନ୍ଦ୍ରୀୟ ବଙ୍ଗୋପସାଗର ଯଦି ଆମେ ଦେଖିବା ତ ଆପଣଙ୍କର ଟେମ୍ପରେଚର ବହୁତ ରିଲେଟିଭଲି ଅଧିକା ରହୁଛି। କିନ୍ତୁ ଆପଣଙ୍କର ଯଦି ଉତ୍ତର ଉପକୂଳ ଯେଉଁଟା ବାଂଲାଦେଶ, ଓଡ଼ିଶା କୋଷ୍ଟ ତଥା ଆପଣଙ୍କର ରହୁଛି ଯେଉଁଟା ୱେଷ୍ଟବେଙ୍ଗଲ କୋଷ୍ଟ, ଏଇ ଯେଉଁ ଅଞ୍ଚଳ ରହୁଛି ଉତ୍ତର ବଙ୍ଗୋପସାଗର ଯେଉଁଟା କୁହାଯାଉଛି, ତାର ରିଲେଟିଭଲି ଟେମ୍ପରେଚର କମ୍ ଅଛି, ଥର୍ମାଲ ଏନର୍ଜି ବି ରିଲେଟିଭଲି କମ୍ ରହୁଛି। ତ ଯେତେବେଳେ ତା ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କର ଧୀରେ ଧୀରେ ତାର ୱିଣ୍ଡ ସ୍ପିଡ଼ ଆପଣଙ୍କର କମ୍ ହେବ। ତ ଆମର ଯେଉଁ କ୍ୟାଟାଗୋରାଇଜେସନ୍ ଅଛି ଯେ 219 ଆପଣଙ୍କର 19ରୁ କମ୍ ରହୁଛି ୱିଣ୍ଡ ସ୍ପିଡ଼, ତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ। କିନ୍ତୁ ଆମେ ଅନୁମାନ କରାଯାଉଛି ଆସନ୍ତାକାଲି ଯେଉଁଟାକି ସୁପର ସାଇକ୍ଲୋନ୍ର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ ରହିବ ଆପଣଙ୍କର ରହୁଛି 200, ଆପଣଙ୍କର ରହୁଛି ମ୍ୟାକ୍ସିମମ୍ ରହୁଛି ଯେଉଁଟାକି 255, ଯେଉଁଟା ଗଷ୍ଟିଂ ଅପ୍ ଟୁ ରହୁଛି 200ରୁ 230 ରହୁଛି ଗଷ୍ଟିଂ, ଯେଉଁଟାକି ରହୁଛି 255। କିନ୍ତୁ ତାପରେ ଧୀରେ ଧୀରେ ଏଇଟା ୱିକ୍ ହେଇକି ଏକ୍ସଟ୍ରିମଲି ସିଭିୟର, ତାପରେ ଲ୍ୟାଣ୍ଡଫଲ୍ ପୂର୍ବରୁ ଏଇଟା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି।
ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆପଣ କହୁଛନ୍ତି, ସେତେବେଳେ ୱିଣ୍ଡ ସ୍ପିଡ କେତେ ରହିଥିବ ଯେତେବେଳେ ଏହା ଲ୍ୟାଣ୍ଡଫଲ୍?
ଲ୍ୟାଣ୍ଡଫଲ୍ ସମୟରେ ଆମର ଏକ୍ସପେକ୍ଟେସନ୍ ରହୁଛି ଯେଉଁଟାକି ଆପଣଙ୍କର ଦୀଘା ରହୁଛି ୱେଷ୍ଟବେଙ୍ଗଲର, ତା ଛଡ଼ା ଆପଣଙ୍କର ରହୁଛି ଯେଉଁଟାକି ହାଟିଆ ରହୁଛି ବାଂଲାଦେଶର। ସେଇ ସମୟରେ ଆପଣଙ୍କର 145ରୁ 155, gusting up to 170 kilometre ପର୍ଯ୍ୟନ୍ତ ରହିବ। କିନ୍ତୁ ସେଇ ସମୟରେ ଆପଣଙ୍କର ଓଡ଼ିଶାର ସବୁଠାରୁ ଆପଣ ନିୟରେଷ୍ଟ ରହୁଛି କୋଷ୍ଟ, ଆପଣ ଆମେ ଇଭେନ୍ ଆମେ ଏକ୍ସପେକ୍ଟେସନ୍ ଅଛି କି ଓଡ଼ିଶାରୁ ଆପଣଙ୍କ ଯେଉଁ ନିୟରେଷ୍ଟ ଲୋକେସନ୍ ଅଛି ଲ୍ୟାଣ୍ଡଫଲ୍ ଯେଉଁ କର୍ଣ୍ଣର ଏକ୍ସଟ୍ରିମ୍ କର୍ଣ୍ଣର ରହୁଛି ଆପଣଙ୍କ ପାଖାପାଖି 140 କିଲୋମିଟର ଦୂରରେ ରହିବ। ତ ଆମେ ସେଇ ଅନୁସାରେ ଏକ୍ସପେକ୍ଟ କରୁଛୁ କି 110ରୁ 120, ମ୍ୟାକ୍ସିମମ୍ 130 ଗଷ୍ଟିଂ ରହିବ।
ସାର୍, ନର୍ଥ ଓଡ଼ିଶା ସାଇଡ୍ ଦେଇ ଯେତେବେଳେ ଏଇଟା କ୍ରସ୍ କରିବ, ଯେତେବେଳେ ଅମ୍ଫାନ କ୍ରସ୍ କରିବ, ସେତେବେଳେ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଏବଂ କେତେ କେତେ ୱିଣ୍ଡ ସ୍ପିଡ ରହିବ, ବର୍ଷା କେତେ ମାତ୍ରାରେ ହେବ? କାରଣ ଯେହେତୁ ସୁପର ସାଇକ୍ଲୋନ ହେଇଯାଉଛି, ଏହା ଆଜି ସନ୍ଧ୍ୟା ସୁଦ୍ଧା ହବାର ଆଶଙ୍କା କରାଯାଉଛି।
ଆମର 20 ତାରିଖରେ ଯେଉଁ ୱିଣ୍ଡ ସ୍ପିଡ଼ ଆମେ ଏକ୍ସପେକ୍ଟ କରୁଛୁ ସବୁଠାରୁ ଅଧିକା ରହିବ 20 ତାରିଖରେ ଆପଣଙ୍କର ଉତ୍ତର ଉପକୂଳର ଜିଲ୍ଲା ଯେଉଁଗୁଡ଼ିକ ଭଦ୍ରକ, ବାଲେଶ୍ୱର, ତା ଛଡ଼ା ଉତ୍ତର ଆଭ୍ୟନ୍ତରୀଣ ମୟୂରଭଞ୍ଜ ଏବଂ ରହୁଛି ଆପଣଙ୍କ କେନ୍ଦ୍ରାପଡ଼ା, ଯାଜପୁର, ଏଇ ଜିଲ୍ଲାରେ ଆପଣଙ୍କର ୱିଣ୍ଡ ସ୍ପିଡ଼ ରହିବ 110ରୁ 120, ଗଷ୍ଟିଂ ଅପ୍ ଟୁ 130। କିନ୍ତୁ ଆପଣଙ୍କର ଯେଉଁଟା ରହୁଛି ଯେଉଁ ଉତ୍ତର ଉପକୂଳରେ କଟକ ଜିଲ୍ଲା ରହିଲା, ଆପଣଙ୍କର ରହୁଛି ଜଗତସିଂହପୁର ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଜିଲ୍ଲା ଯେଉଁଟାକି ରହୁଛି ଦକ୍ଷିଣ ଉପକୂଳରେ, ଏଇ ଜାଗାରେ ଆପଣଙ୍କର ରହୁଛି ୱିଣ୍ଡ ସ୍ପିଡ଼ ରହିବ ଆପଣଙ୍କର ପାଖାପାଖି 65ରୁ 55ରୁ 65, ଗଷ୍ଟିଂ ଅପ୍ ଟୁ 75 କିଲୋମିଟର ରହିବ। ବର୍ଷା ମଧ୍ୟ 19 ତାରିଖରେ ଆପଣଙ୍କ ସର୍ବାଧିକ ବର୍ଷା ଅନୁଭବ ହେବାର ସମ୍ଭାବନା ଅଛି। ଆପଣଙ୍କର କିଛି କିଛି ସ୍ଥାନରେ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍ ଚାନ୍ସେସ୍ ଅଛି। ତ ଆମେ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣଙ୍କର ରହୁଛି ଯେଉଁଟାକି କଟକ ଆଉ ଖୋର୍ଦ୍ଧା ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହେଭି ରେନଫଲ୍ର ଚାନ୍ସେସ୍ ମଧ୍ୟ ରହୁଛି।
ସାର୍, ଯେତେବେଳେ ନର୍ଥ ଓଡ଼ିଶା ଦେଇ ଏହା କ୍ରସ୍ କରିବ, ସେ ସମୟରେ ତ ଏହା ସୁପର ସାଇକ୍ଲୋନ ଯେତେବେଳେ ହେଇଯିବ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ସୂଚନା ଆସୁଛି, ତ ସେ ସମୟରେ ୱିଣ୍ଡ ସ୍ପିଡ ଆହୁରି ଅଧିକ ବଢିବ କି?
ନିଶ୍ଚିତ ଭାବରେ ୱିଣ୍ଡ ସ୍ପିଡ୍ ବଢ଼ିବ ତ ଆମର ଅନୁମାନ କରାଯାଉଛି। କିନ୍ତୁ ଡିଷ୍ଟାନ୍ସ ଯେହେତୁ ଉପକୂଳ ଠାରୁ ଅଧିକା ରହୁଛି, ତ ଆମର ଅନୁମାନ ଅଛି 75ରୁ 85, 19 ତାରିଖ ଆଫ୍ଟରନୁନ୍ ପରଠାରୁ 75ରୁ 85, ଗଷ୍ଟିଂ ଅପ୍ ଟୁ 95 କିଲୋମିଟର ବେଗରେ ୱିଣ୍ଡ ରହିବାର ସମ୍ଭାବନା ରହୁଛି।